ରଥଯାତ୍ରାର ଯେଉଁ ତିନିଟି ଅଙ୍ଗ ରହିଛି, ପ୍ରଥମେ ଉତ୍ତରାୟଣ, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପ୍ରତିଭାତ ହେଉଛନ୍ତି ସେଇ କଳା ଚାହାଣୀ, ସେଇ କଳାକୃଷ୍ଣ କମଳ ଆଖି, ସୁନ୍ଦର ଭାବରେ ରଙ୍ଗାଧର ଯାହାଙ୍କୁ କୁହନ୍ତି, ସେଇ ରଙ୍ଗାଧର ରଙ୍ଗାଚରଣ। ତେଣୁ ସଦା ସର୍ବଦା ସେ ହେଉଛନ୍ତି ଯେ ଆନନ୍ଦମୟ ଏବଂ ମଙ୍ଗଳମୟ। ସେ ହିଁ ହେଉଛନ୍ତି ସତ୍ୟ, ସେ ହିଁ ହେଉଛନ୍ତି ଶିବ, ସେ ହିଁ ହେଉଛନ୍ତି ସୁନ୍ଦର। ତେଣୁ ତାଙ୍କୁ ଛାଡ଼ି ଏ ସଂସାରରେ ଆଉ କିଛି ହିଁ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶାଯାଏ, ଶାସ୍ତ୍ରକାରମାନେ କୁହନ୍ତି, ଏକୈବାହଂ ଜଗତ୍ୟତ୍ର ଦ୍ୱିତୀୟ କା ମମାପର। ଇଏ ସର୍ବତ୍ର ସଂସାରରେ ଏ ବ୍ରହ୍ମାଣ୍ଡର ଅଧୀଶ୍ୱର ହେଉଛି ମୁଁ। ଇଏ ସକଳ ବ୍ରହ୍ମାଣ୍ଡ, ଆପଣମାନେ ଆମେମାନେ ଗୋଟିଏ ବ୍ରହ୍ମାଣ୍ଡ ବା ଦୁଇଟି ବ୍ରହ୍ମାଣ୍ଡ କଥା ପ୍ରାୟ ଜାଣିଛନ୍ତି, କିନ୍ତୁ କୋଟି କୋଟି ବ୍ରହ୍ମାଣ୍ଡ ତାଙ୍କର ଲୋମ ମୂଳରେ ଉଭା ହୋଇଛନ୍ତି, ଯାହାକୁ କି ଶ୍ରୀମଦ୍ ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୁମ ମୂଳେଛନ୍ତି ରହି। ତେଣୁ ତୋର ଲୋମ ମୂଳରେ ଅସଂଖ୍ୟ ବ୍ରହ୍ମାଣ୍ଡ ରହିଛନ୍ତି। ତେଣୁ ଏ ସମସ୍ତ ଅସଂଖ୍ୟ ବ୍ରହ୍ମାଣ୍ଡର ତୁ ହେଉଛି ଅଧୀଶ୍ୱର। ଏପରି ଦେବତା ଆପଣମାନେ କେଉଁଠି ଦେଖିଛନ୍ତି, ଯେଉଁଠି ଦେବତାକୁ ତୁ ତମେ ଏହିପରି ଭାବରେ ଭକ୍ତ କହିଥାଏ? ତେଣୁ ସେଠି କୌଣସି ଦୂରତା ରଖିନଥାଏ। ଯେପରି ଭାବରେ ରାଜା ଏବଂ ପ୍ରଜାଙ୍କର ସମ୍ପର୍କ ବା ତାଙ୍କର ବ୍ୟବଧାନ ଏବଂ ଦେବତା ଏବଂ ଆଶ୍ରିତମାନଙ୍କର ଯେଉଁ ବ୍ୟବଧାନ, ଏଠି କିନ୍ତୁ ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଓଲଟା। ଏଠି ଜଗନ୍ନାଥଙ୍କୁ ଯେପରି ଭାବରେ ତାର ଭକ୍ତ ସେ ନିଜର କରି ରଖିଥାଏ, ତା ହୃଦୟର ହୃଦକନ୍ଦରରେ ରଖିଥାଏ। ସଦାସର୍ବଦା ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଶ୍ରୀରାମକୃଷ୍ଣ ବିଦ୍ୟମାନ ଅଛନ୍ତି ବଳଭଦ୍ର ଦେବଙ୍କ ରଥରେ ଅତି ସୁନ୍ଦର ଭାବରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ରଥରେ ଚାରି ମୂର୍ତ୍ତି ଅବତୀର୍ଣ୍ଣ ହୁଅନ୍ତି, ଯେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। କିନ୍ତୁ ତାଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ରଥରେ ଅଧିଷ୍ଠିତ ହୋଇଥାନ୍ତି ମଦନ ମୋହନ। ନ ମଦ ଇତି ମଦନ, ନ ମୋହ ଇତି ମୋହନ। ଏବଂ ସେହିପରି ଭାବରେ ଶ୍ରୀ ବଳଭଦ୍ର ଦେବଙ୍କର ରଥରେ ବିଦ୍ୟମାନ ଥାନ୍ତି ଚଳନ୍ତି ପ୍ରତିମା ବା ଚର୍ଚ୍ଚା ବିଗ୍ରହ, ଯିଏକି ହେଉଛନ୍ତି ରାମ ଏବଂ କୃଷ୍ଣ। ଏବଂ ତତ୍ସହିତ ମଝି ରଥ ବା ରକ୍ତ ଏବଂ କୃଷ୍ଣ ପରିହିତ ବା ଶୋଭିତ ରଥ କପଡ଼ାରେ ପରିଶୋଭିତ ଯେଉଁ ଦେବଦଳନ ବା ଦର୍ପ ଦଳନ ରଥ ବିଦ୍ୟମାନ ଅଛନ୍ତି, ସେଥିରେ ଶ୍ରୀ ସୁଭଦ୍ରାଙ୍କ ସହିତ ସୁଦର୍ଶନ ଯୁକ୍ତ ହୋଇକି ରହିଥାନ୍ତି ବା ସୁଦର୍ଶନ ସେଠାରେ ରହିଥାନ୍ତି। ତେଣୁ ସମ୍ପୂର୍ଣ୍ଣ ଏ ସଂସାରର ସମସ୍ତ ଶକ୍ତି ଯେପରି ଭାବେ ସୃଷ୍ଟି ସ୍ଥିତି ବିଲୟର ପ୍ରତୀକ ଭାବରେ ଯୋଗ ନିଦ୍ରା ବା ଯୋଗମାୟା ଅବସ୍ଥାନ କରିଥାନ୍ତି, ତେଣୁ ତାଙ୍କ ସହିତ ଏ ସଂସାରର ଯେ ମୁଖ୍ୟ ଅସ୍ତ୍ର ବା ଶ୍ରୀ ମହାବିଷ୍ଣୁଙ୍କର ଯିଏ ମୁଖ୍ୟ ଅସ୍ତ୍ର ସେଇ ସୁଦର୍ଶନ, ସେ ମଧ୍ୟ ସେଠାରେ ବିଦ୍ୟମାନ ଥାନ୍ତି। ତେଣୁ ଏହିପରି ଭାବରେ ସର୍ବତ ଶକ୍ତିମୟ ଭାବରେ ଦେବୀ ସୁଭଦ୍ରାଙ୍କର ରଥ ମଝିରେ ବିଦ୍ୟମାନ ଅଛନ୍ତି। ତାଙ୍କର ଶରୀର ହେଉଛି ଗୋପ୍ୟ। ତେଣୁ ଯେଉଁଥିପାଇଁ ଆପଣମାନେ ଯେତେବେଳେ ଦେଖନ୍ତି, ଜାଣନ୍ତି ମହାପ୍ରଭୁ ହେଉଛନ୍ତି ଅଧା ଗଢ଼ା। ଯଦି ତିନିଟି ଠାକୁର ଭିତରଙ୍କରୁ ଦୁଇ ତିନିଟି ଠାକୁରଙ୍କ ଭିତରୁ ଯଦି ଦୁଇଟି ଠାକୁରଙ୍କର ଯଦି ହାତ ବା ବାହୁର ରଚନା ହୋଇପାରିଲା, ତେବେ ଆଉ ଜଣେ ଦେବୀଙ୍କର କାହିଁକି ବାହୁ ରଚନା ହୋଇପାରିଲା ନାହିଁ? ସେ ହେଉଛି ସେଥିପାଇଁ ହିଁ ହେଉଛି ଏସବୁ ରହସ୍ୟମୟ ରହସ୍ୟ ଠାକୁର। ତେଣୁ ସେହି ଗୁପ୍ତ ଦେହୀ ଯିଏକି ସର୍ବଶକ୍ତିମାନ, ତେଣୁ ସେଇ ଗୁପ୍ତ ଦେହୀ ଏମାନଙ୍କ ସହିତ ରହିଛନ୍ତି। ତେଣୁ ଯାହାଙ୍କୁ କି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ରୂପ ଭାବରେ ପରିକଳ୍ପନା କରାଯାଏ। ତେଣୁ ଭକ୍ତ କହୁଛି ଯେ ତୋର ଅପୂର୍ବ ରୂପ ଦେଖି ନିର୍ମଳ ହେଲା ପାପ ଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ତୋର ଅପୂର୍ବ ରୂପ, ଅତି କମନୀୟ ରୂପ, ଅତି ସୁନ୍ଦର ରୂପ, ସେଇ କଳା କଳା ରଙ୍ଗ ଭିତରେ ଯେ ଅତି ସୁନ୍ଦର ଏବଂ ଆକର୍ଷଣମୟ ରହିଛି ଏବଂ ସମସ୍ତଙ୍କୁ ଆକର୍ଷଣ କରିବାର ଶକ୍ତି ରହିଛି। ସମସ୍ତଙ୍କୁ ଚତୁର୍ଦିଗରୁ ଯେପରି ଭାବରେ ଏପରି ଲାଗେ ଯେ ସମସ୍ତଙ୍କୁ ଯେପରି ହାତ ଠାରିକି କଳା କାହ୍ନୁ ଡାକୁଛନ୍ତି। ତେଣୁ ତାଙ୍କୁ ଯେତେବେଳେ ଆମେ ଲକ୍ଷ୍ୟ ଦର୍ଶନ କରିଦେଉଁ, ତୋର ଅପୂର୍ବ ରୂପ ଦେଖି ନିର୍ମଳ ହେଲା ପାପ ଆଖି। ଆମର ଏହି ଯେଉଁ ପାପ ଆଖି, ଏହି ଯେଉଁ ଚର୍ମଚକ୍ଷୁ ନିର୍ମଳ ହେଇଯାଉଛି ତୁମକୁ ଦେଖିକି।
ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ତୋର ଏଇ ଯେଉଁ ନୀଳାଦ୍ରି ମଣ୍ଡଳ ଯେଉଁ ରଚନା କରିଛୁ, ଯାହା ଉପରେ ସେଇ ନୀଳାଦ୍ରି ପର୍ବତ ଉପରେ ଯେଉଁ ନୀଳାଦ୍ରି ସିଂହ ଭାବରେ ବଡ଼ ଦେଉଳରେ ବିଦ୍ୟମାନ ରହିଛୁ। ତେଣୁ ଏଥିରେ ଯେତେବେଳେ ତୁ ଭକ୍ତ ସହିତ ମିଶି ଯାଉଛୁ, ଭକତ ଭାବେ ହେଲୁ ଭୋଳ। ତେଣୁ ଭକ୍ତଙ୍କ ସହିତ ଭାବରେ ତୁ ଭୋଳ ହୋଇଯାଉଛୁ। ମହାପ୍ରଭୁଙ୍କର ବିଚିତ୍ର ଲୀଳା ଭିତରେ ନବଦିନାତ୍ମକ ରଥଯାତ୍ରାରେ ଯେଉଁ ଉତ୍ତରାୟଣ ଯାତ୍ରା ଏବଂ ଦକ୍ଷିଣାୟନ ଯାତ୍ରା ରହିଛି, ତେଣୁ ବାହୁଡ଼ା ଦଶମୀରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଯେଉଁ ଅନୁନୟ ବିନୟ ଏବଂ ଅଭିମାନ ଭରା ରୋଷ ଭରା ତାଙ୍କର ଯେଉଁ ଆଖିର ଚାହାଣୀକୁ ଦେଖି ମହାପ୍ରଭୁ ଟିକେ ଇତସ୍ତତ ହୋଇଯାଇଛନ୍ତି ଏବଂ ସେଥିପାଇଁ ତାଙ୍କର ସେଇ ଯେଉଁ ସନ୍ଧ୍ୟା ଧୂପ ସମୟରେ ମଧ୍ୟ ଯେତେବେଳେ ଅନ୍ୟ କେହି ପ୍ରବେଶ କରିପାରନ୍ତି ନାହିଁ, କିନ୍ତୁ ହେରା ପଞ୍ଚମୀରେ ଯେତେବେଳେ ମହାଲକ୍ଷ୍ମୀଙ୍କର ପାଲିଙ୍କି ଆସିଯାଏ, ମହାପ୍ରଭୁ ସେହି ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାର ବା ପଶ୍ଚିମ ଦ୍ୱାର ରହିଛନ୍ତି, ତାରି ଭିତର ଦେଇକି ଯେତେବେଳେ ମନ୍ଦିର ଗମ୍ଭୀରା ଭିତରକୁ ଯାଆନ୍ତି ଏବଂ ରତ୍ନବେଦୀରେ ଚାରି ଠାକୁରଙ୍କ ସହିତ ସପ୍ତ ବିଗ୍ରହ ଅବତୀର୍ଣ୍ଣ ହୋଇଥାନ୍ତି, ତେଣୁ ମହାଲକ୍ଷ୍ମୀଙ୍କ ପାଇଁ ତୁରନ୍ତ ବାଟ ଖୋଲି ଦିଆଯାଏ ଏବଂ ତାଙ୍କର ସେଇ ଭୋଗ ଲାଗିଥିବା ବା ସନ୍ଧ୍ୟା ଧୂପ ଲାଗି ହେଉଥିବା ସମୟରେ ମଧ୍ୟ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳ ଆଜ୍ଞାମାଳ ପ୍ରଦାନ କରାଯାଏ ଏବଂ ଲକ୍ଷ୍ମୀ ତାହାକୁ ପାଇକି ତୋଷ ହୋଇଯାଆନ୍ତି ଏବଂ ତତ୍ସହିତ ସେ ମୋହଚୂର୍ଣ୍ଣ ବିକିରଣ କରିଦିଅନ୍ତି। ଏବଂ ମହାପ୍ରଭୁ ସେଇଥିରେ ଯିଏ ହେଉଛନ୍ତି ସର୍ବଦା ମାୟାଧର, ହଟ ହଟିଆ, ନଟ ନଟିଆ, ନଟବର, ସେ ମଧ୍ୟ ଏଇ ମାନବୀୟ ଲୀଳାରେ ସେ ମଧ୍ୟ ମୁଗ୍ଧ ହୋଇଯାଆନ୍ତି ଏବଂ ସେ ମାୟା ପରବଶ ହୋଇଯାଆନ୍ତି ଏବଂ ସେଇ ମାୟା ପରବଶ ହୋଇ ସେ ଆଜ୍ଞା ଦେଇଦିଅନ୍ତି, ହଁ ମୁଁ ଫେରିଯିବି, ମୁଁ ଆଉ ତମର ଅନୁନୟ ବିନୟ ବା ତମର ଯେଉଁ କଟାକ୍ଷ ଚାହାଣୀକୁ ମୁଁ ଆଉ ଭେଦ କରିପାରିବି ନାହିଁ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଯାହା ଭାବିକି ଆସିଥିଲି ଏଇ ଜନ୍ମବେଦୀ ବା ମହାବେଦୀରେ କିଛି ଦିନ ଅବସ୍ଥାନ କରିବି, ତେଣୁ ମୁଁ ଆଉ ବେଶୀ ଦିନ ରହିବିନି, ମୁଁ ସେହି ଶ୍ରୀମନ୍ଦିରକୁ ଫେରିଯିବି। ଯିଏ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ସର୍ବଦେବମୟ, ସର୍ବବେଦମୟ, ସର୍ବରହସ୍ୟମୟ, ସର୍ବଭାବମୟ, ସର୍ବଭକ୍ତିମୟ। ତେଣୁ ସବୁକିଛିର ଯେଉଁ ଶ୍ରେଷ୍ଠ ଅଂଶ ତାଙ୍କରି ପାଖରେ ହିଁ ନିହିତ ଅଛି। ଏଠାରେ ଯେଉଁ କ୍ଷେତ୍ର ହେଉଛି ତାହା ହେଉଛି ଶ୍ରୀକ୍ଷେତ୍ର, ଲକ୍ଷ୍ମୀଙ୍କର କ୍ଷେତ୍ର। ଏଠିକାର ଦାଣ୍ଡ ହେଉଛି ଯେଉଁ ଦାଣ୍ଡରେ ସମସ୍ତେ ଯିବା ଆସିବା କରନ୍ତି ଏବଂ ମହାପ୍ରଭୁ ମଧ୍ୟ ସେ ନିଜେ ବାହାରି ଆସନ୍ତି। ସେଇ ଦାଣ୍ଡକୁ ବଡ଼ ଦାଣ୍ଡ ବୋଲି କୁହାଯାଏ ଏବଂ ତାଙ୍କୁ ଯିଏ ପୂଜାର୍ଚ୍ଚନା କରନ୍ତି ସେ ହେଉଛନ୍ତି ବଡ଼ ପଣ୍ଡା। ଏବଂ ଯାହାଙ୍କର ନୈବେଦ୍ୟ ଅର୍ପଣ କରାଯାଏ, ସେ ନୈବେଦ୍ୟ ଯେତେବେଳେ ତାଙ୍କଠାରୁ ବାହାରି ଆସେ ତାହା ମହାପ୍ରସାଦ ଭାବରେ ଆଖ୍ୟାୟିତ ହୋଇଯାଏ। ଏବଂ ଯେତେବେଳେ ଆମେ ଯେଉଁ ଦେଉଳକୁ ଯାଉଁ, ସେ ଦେଉଳର ନାମ ହେଉଛି ବଡ଼ ଦେଉଳ। ଆଉ ବଡ଼ ଦେଉଳର କିଏ ଅଧୀଶ୍ୱର ଜାଣିଛନ୍ତି? ଯେ ଅଧୀଶ୍ୱରଙ୍କର ଯିଏ ହେଉଛନ୍ତି ବଡ଼ ଭାଇ, ସିଏ ହେଉଛନ୍ତି ସେ ଘରର ମାଲିକ, ଯାହାଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ଯିଏ ହେଉଛନ୍ତି ହଳାୟୁଧ କାମପାଳ, ସେ ହେଉଛନ୍ତି ଯେ ରୋହିଣୀ ନନ୍ଦନ ରେବତୀ ବଲ୍ଲଭ, ଯେ ହଳାୟୁଧ ଏବଂ ହଳ ମୁସଳଧାରୀ ଅତି ସଂଗ୍ରାମୀ ଚପଳଂ ଶଶାଙ୍କ ଧବଳଂ ଶ୍ରୀ କାମପାଳଂ ଭଜେ। ସେ ସଦା ସର୍ବଦା ଗୌରବର୍ଣ୍ଣ ଭାବରେ ସେ ଅବତୀର୍ଣ୍ଣ ଥାନ୍ତି ଏବଂ ସେ ହେଉଛନ୍ତି ମର୍ଯ୍ୟାଦା ରାମ ଭାବରେ ଏଠାରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କର ନିର୍ଦ୍ଦେଶ ବିନା ଏ ଶ୍ରୀମନ୍ଦିରରେ କୌଣସି କାର୍ଯ୍ୟ ହୁଏ ନାହିଁ। ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ପରେ ଯେଉଁ ଅଧିଷ୍ଠାନ କରନ୍ତି ନରେନ୍ଦ୍ର, ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରହିଛନ୍ତି, ତେଣୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର କଡ଼ରେ ଯେଉଁ ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ମଣ୍ଡପ ବା ତାକୁ ଆଟୋପ ମଣ୍ଡପ ବୋଲି କୁହାଯାଏ। ନୀଳାଦ୍ରି ମହୋତ୍ସବ ଦୀନକୃଷ୍ଣ ଦାସ ରଚନା କରିଛନ୍ତି। ତେଣୁ ସେଥିରେ ସେ କହୁଛନ୍ତି ଯେ ଏହା ନୀଳାଦ୍ରି ମଣ୍ଡପ ନୁହଁ, ଏହା ଗୁଣ୍ଡିଚା ମଣ୍ଡପ ନୁହଁ, ଏହା ଆଟୋପ ମଣ୍ଡପ ନୁହଁ, ଏହା ହେଉଛି ରାସ ମଣ୍ଡପ। କାରଣ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟ ଲୀଳାକୁ ମନର ସ୍ମୃତିକୁ ବହନ କରି ଏଠାରେ ଆସି ଗୋପ ଗୋପାଳୁଣୀଙ୍କ ସହିତ ବ୍ରଜବାସୀ ଭାବରେ ବା ଗୋପୀ ଜନ ଭାବରେ ସେଠାରେ ଲୀଳା ରଚନା କରିଥାନ୍ତି। ତେଣୁ ଏହା ହେଉଛି ରାସ ମଣ୍ଡପ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।